ସାପ ଓଗାଳିଲା ସାପ। ଏକ ବିଷାକ୍ତ ରଣା ସାପ ଖାଦ୍ୟ ଅନ୍ୱେଷଣରେ ଆସି ଅନ୍ୟ ଏକ ସାପକୁ ଗିଳି ଦେଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ଏନ୍ଏସି 10 ନମ୍ବର ୱାର୍ଡର କୃପା ସିନ୍ଧୁ ବେହେରାଙ୍କ ଘର ବାଡ଼ିରେ ଏକ ରଣା ସାପଟିଏ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିଜିତ ବେହେରାଙ୍କ ସହ ଯୋଗାଯୋଗ କରିଥିଲେ। ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିଜିତ ବେହେରା ଅଭିନନ୍ଦନ ଦଣ୍ଡ ପାଟ ଘଟଣାସ୍ଥଳରେ ପହଞ୍ଚି ରଣା ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ରଣା ସାପଟି ଅନ୍ୟ ସାପକୁ ଗିଳି ଦେଇଥିବା ବେଳେ ତାହାକୁ ଓଗାଳିଥିଲା। ରଣା ସାପଟି ଗିଳିଥିବା ସାପ ଓଗାଳିବା ପରେ ତାହାକୁ ଉଦ୍ଧାର କରାଯାଇ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଏଭଳି ଏକ ଚିତ୍ର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।